ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ ସର୍ବସାଧାରଣ ସ୍ଥାନରେ ରହିପାରିବେନି 7ରୁ ଅଧିକା। ଜନଗଣନା ଘୁଞ୍ଚାଇବାକୁ ମୋଦିଙ୍କୁ ନବୀନଙ୍କ ଚିଠି। ଆଜିଠୁ ଜଗା ଦର୍ଶନ ବନ୍ଦ। ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଓ ଦର୍ଶନ ଉପରେ ରୋକ। କରୋନା ଭୟାବହତା ପାଇଁ ପ୍ରଶାସନର କଠୋର ନିଷ୍ପତ୍ତି। କମିଶନରେଟ୍ ପୋଲିସର କରୋନା ସଚେତନତା। ଥାନାରେ ଅଭିଯୋଗକାରୀଙ୍କୁ ହାତ ଧୁଆ ସହିତ ଟେମ୍ପରେଚର ମାପିଲେ କର୍ମଚାରୀ। ଶହୀଦନଗର ଥାନାରୁ ପ୍ରଥମ ଶୁଭାରମ୍ଭ। କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ପ୍ରୟାସ ଜାରି। ବିଭିନ୍ନ ପନିପରିବା ମଣ୍ଡି ଉପରେ ଜାରି ହୋଇଛି କଟକଣା। 12 ଘଣ୍ଟା ଖୋଲିବ ଦୋକାନ, ଚିନ୍ତାରେ ବ୍ୟବସାୟୀ। ଏବଂ ଦୀର୍ଘ 7 ବର୍ଷ ପରେ ନିର୍ଭୟାକୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ 4 ଅଭିଯୁକ୍ତ। ବାଲୁକା କଳାରେ ନ୍ୟାୟର ଏକ ନିଛକ ଉଦାହରଣ ଦେଲେ ବାଲୁକା ଶିଳ୍ପୀ। ସାରା ବିଶ୍ୱକୁ ଡରାଉଛି କରୋନା। ଦିଲ୍ଲୀ, ବମ୍ବେରେ ହାହାକାର। ମଲ୍, ସିନେମା ହଲ୍, ଶିକ୍ଷାନୁଷ୍ଠାନ ସବୁ ବନ୍ଦ। ମନ୍ଦିର, ମସଜିଦ୍ ଯିବାକୁ ମନା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଏକାଠି ଭାଇରସକୁ ମୁକାବିଲା ପାଇଁ ଆହ୍ୱାନ। ଦେଖିବା ଏ ସମ୍ପର୍କିତ ଖବର। ଓଡ଼ିଶାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 19 ବର୍ଷର ଯୁବକ 18 ତାରିଖରେ ଇଂଲଣ୍ଡରୁ ଫେରିଥିଲେ। ସେ 19ରୁ ଆଇସୋଲେସନରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ 46 ଜଣ ଆସିଥିବା ବେଳେ 43 ଜଣଙ୍କୁ ଯୋଗାଯୋଗ କରାଯାଇଛି। 3 ଜଣଙ୍କ ସହିତ ଯୋଗାଯୋଗ ପାଇଁ 8ଟି ଟିମ୍ ଚେଷ୍ଟା କରୁଛି। ପ୍ରଥମ ରୋଗୀ ସୁସ୍ଥ ଅଛନ୍ତି। ଏମ୍ସକୁ ଉଚ୍ଚସ୍ତରୀୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆଜିଠାରୁ ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟରେ କରୋନା ସମ୍ପର୍କିତ ଆଲୋଚନା ବ୍ୟତୀତ ସଭା ସମିତି ବନ୍ଦ ରହିବ। ପ୍ରଧାନମନ୍ତ୍ରୀଙ୍କର ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି ବୋଲି କହିଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ସେପଟେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇଁ ଏସ୍ସି ଏସ୍ଟି ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଙ୍କୁ 2250 ଏବଂ ଛାତ୍ରୀଙ୍କୁ 2400 ଟଙ୍କା ଆଗୁଆ ବୃତ୍ତି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି, ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆନ୍ ଡାୟସ୍ପୋରା, ଭାରତବର୍ଷ ବାହାରେ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କୁ ଆମେ ଡାୟସ୍ପୋରା ବୋଲି କହୁଛୁ, ପୃଥିବୀର ସବୁଠୁ ବଡ଼ ଡାୟସ୍ପୋରା। ନିଜ ଦେଶ ବାହାରେ ରହୁଥିବା ସବୁଠୁ ବଡ଼ ସଂଖ୍ୟକ ଲୋକ ହେଉଛନ୍ତି ଭାରତବର୍ଷର। ତେଣୁ ଖାଲି ଡରି ଯାଇକରି ଏସବୁ ଘଟଣା ନ କରିକି, ଡର ଯେତେବେଳେ ମଣିଷର ହୁଏ ସେତେବେଳେ ଅବାନ୍ତର ଭାବରେ ରାଗ ହୁଏ, ଆମେ ଜାଣିନୁ କାହା ପ୍ରତି ରିଆକ୍ଟ କରିବୁ। ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ।
2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକ ନିୟୋଜିତ ହେବେ। ତେବେ କରୋନା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। କରୋନା ସହିତ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ କରାଗଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହାଉସ୍ ଲିଷ୍ଟିଂ ବା ଘର ଗଣନା କରାଯିବା ନିମନ୍ତେ ପୂର୍ବରୁ ସ୍ଥିର ହୋଇଥିଲା।
ମୁଖ୍ୟମନ୍ତ୍ରୀ ଜନଗଣନାଟାକୁ ବନ୍ଦ କରିବାକୁ କହିଛନ୍ତି, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ।
ତାକୁ ବି ଆମେ ଗ୍ରହଣ କରୁଛୁ। ଏ ପରିସ୍ଥିତିରେ କୌଣସି ଲୋକ କାହାର ଦ୍ୱାରକୁ ଯିବାକୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି, ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗ୍ରହଣ କରିବେ। ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ, ସେ ସମୟରେ ଜନଗଣନା ହେବ, କୌଣସି ଆପତ୍ତି।
ଯୋଉଠି ରୋଗୀ ଅଛନ୍ତି ସେଠି ନ ହଉ, ସବୁ ଜାଗା କାହିଁ ଯିବେନି? ସବୁ ଜାଗାରେ କାହିଁ ଟିପ୍ପଣୀ ଆଣିବେନି? ଜନଗଣନା କାହିଁ କରିବେନି? ସବୁ ଜାଗାରେ କରାଯାଉ। ଯେଉଁ ଅଞ୍ଚଳରେ ରୋଗୀ ଅଛନ୍ତି, ଯେଉଁଠି ରୋଗୀ ଅଛନ୍ତି, ସେଠି ସରକାର ସଚେତନ ହଉ, ଲେଟ୍ କରୁ।
ଆଜିଠୁ ଜଗା ଦର୍ଶନ ବନ୍ଦ। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଓ ଦର୍ଶନ ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। କରୋନାର ଭୟାବହତାକୁ ନଜରରେ ରଖି ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀଜୀଉଙ୍କର ନୀତିକାନ୍ତି ଜାରି ରହିବ।
ପୁରୀ ଶ୍ରୀମନ୍ଦିରରେ କରୋନା ଇଫେକ୍ଟ। ଆଜିଠୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ପୁରୀ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ଭୋର 5:30ରେ ସମ୍ପାଦନ ହେବା ସହିତ ଦୈନନ୍ଦିନ ନୀତି ଓ ମହାପ୍ରଭୁଙ୍କ ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଛି। କେବଳ ପାଳିଆ ସେବାୟତ ଓ ମନ୍ଦିରର କର୍ମଚାରୀଙ୍କ ପ୍ରବେଶ ଅନୁମତି ଥିବାବେଳେ ଅନ୍ୟ କାହାରିକୁ ଶ୍ରୀମନ୍ଦିର ମଧ୍ୟକୁ ଛଡ଼ାଯାଉନାହିଁ। ସେବାୟତ, କର୍ମଚାରୀ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଅନେକ ଦିନ ପୂର୍ବରୁ ଆମେ ଶୁଣିବାକୁ ପାଇଥିଲୁ ଯେ ମହାମାରୀ ହେଇଥିଲା। ମହାମାରୀ ହେବା ପରେ ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ବନ୍ଦ ହେଇଯାଇଥିଲା। ମନ୍ଦିରକୁ ଭକ୍ତଙ୍କର ଯିବା ଆସିବା ମଧ୍ୟ ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ହେଇଛି, ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଉଦ୍ବେଗଜନକ ବିଷୟ ଏବଂ ଏ ବାବଦରେ ମଧ୍ୟ ସଚେତନତା ଆବଶ୍ୟକ।
ସେବାୟତ ମାନେ ଯେମିତି ନୀତିକାନ୍ତି କରିବା କଥା କରୁଛନ୍ତି, ଆଉ ବାହାର ଲୋକଙ୍କ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି, ସେମାନେ ଆସିନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରିକସନ୍ ମେଜର ନିଆଯାଇଛି ଯେ କରୋନା ଯେଉଁ ଭୟରେ ବର୍ତ୍ତମାନ ଯେଉଁ ଆସିଲା ପରେ ଯେ ଆମର ଯେଉଁ କରୋନାର ଯେଉଁ ବ୍ୟାପକତାକୁ ରୋକିବା ପାଇଁ, ତେଣୁ ସେଇଟା ପାଇଁ ପଦକ୍ଷେପ ନିଆଯାଇଛି। ସମସ୍ତେ ସବୁ ଲୋକ ବି ସମର୍ଥନ କରୁଛନ୍ତି।
ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ବ୍ୟବସ୍ଥା ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ଅନେକବାର ବିଭିନ୍ନ ପରିସ୍ଥିତିକୁ ନେଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବାର ନଜିର ରହିଛି। 1575ରୁ 2015 ମସିହା ମଧ୍ୟରେ 25 ଥର ନବକଳେବର ଅନୁଷ୍ଠିତ ହୋଇଥିବା ବେଳେ ଘଟ ପରିବର୍ତ୍ତନ ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ଜଣାଯାଏ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଅନେକବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବିଭିନ୍ନ ଗବେଷକମାନେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଥିବା ମତ ରଖିଛନ୍ତି।
मेरी दर्शन तो हो गई, बट आज टोटली बंद है। बट वो बहुत अच्छा किया गया है, जो कि हमारे सेफ्टी के लिए ही है। तो मैं तो बहुत मतलब अच्छा लग रहा है कि चलो सारे मंदिर बंद हो रहे हैं, जो कि हमारी जनता की सेफ्टी के लिए है।
ଆମେ ମଧ୍ୟ ୟାକୁ ସ୍ୱାଗତ କରିବା ଉଚିତ ଏବଂ ୟାକୁ ଆମର ନିରାପତ୍ତା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ସମାଜର ହିତ ଦୃଷ୍ଟିରୁ ଆମେ ୟାକୁ ଗ୍ରହଣ କରିବା ଉଚିତ।
କରୋନାକୁ ନେଇ ଶ୍ରୀମନ୍ଦିରରେ 13 ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
କରୋନାକୁ ନେଇ ଏବେ ଚାରିଆଡ଼େ ଆତଙ୍କ। ଏଭଳି ସ୍ଥିତିରେ ସଚେତନତା ହିଁ ଆମକୁ ସେଥିରୁ ରକ୍ଷା କରିପାରିବ। ଏକତ୍ରୀକରଣକୁ ରୋକିଲେ ହିଁ ସଂକ୍ରମଣରୁ ବ୍ୟାପିବାକୁ ରୋକାଯାଇପାରିବ। ସେଥିପାଇଁ ସରକାରୀ ସ୍ତରରେ ଲାଗିଛି ବିଭିନ୍ନ କଟକଣା। କଟକ ସହରରେ ମଧ୍ୟ ଏଭଳି କିଛି କଟକଣା ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକ ପାଇଁ ଲାଗୁ କରିଛି କଟକ ମହାନଗର ନିଗମ। ନୋଟିସ୍ ମାଧ୍ୟମରେ ସହରରେ ଥିବା ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକର ପ୍ରବେଶ ଉପରେ ଏବେ କଟକଣା ଜାରି କରାଯାଇଛି। ତେବେ ସେସବୁ ଧର୍ମାନୁଷ୍ଠାନଗୁଡ଼ିକରେ କିନ୍ତୁ ସମସ୍ତ ପୂଜାବିଧି ପୂଜକଙ୍କ ଦ୍ୱାରା ଯଥାରୀତି ଅନୁସାରେ ସମ୍ପାଦନ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ।
ଆମେ ଆକ୍ଚୁଆଲି ଟ୍ରାଏ କରିଛୁ ଯେ ଯେତେ ଗୁଡ଼ା ଏମିତି ଜାଗା ଅଛି ଯୋଉଠି କନଗ୍ରିଗେସନ୍ ହେବାର ପସିବିଲିଟି ଅଛି, ସେଇଠି ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଗୁଡ଼ା ମେଣ୍ଟେନ୍ ହଉ। ଆଉ ସେଇଟା ପାଇଁ ଆମେ ମଣ୍ଡି ଗୁଡ଼ାରେ ବି, whether it is ଛତ୍ର ବଜାର, କୃଷକ ବଜାର କି ଜୋବ୍ରା କି ପ୍ରେସ୍ ଛକ, ସବୁ ଜାଗାରେ ଆମେ ଗୋଟେ ଟାଇମ୍ର ରେଷ୍ଟ୍ରିକ୍ସନ୍ ଯୋଉଟା ଲଗାଇଛୁ। ସେଟା ସାଥେ ଆମେ ଲୋକଙ୍କୁ ବି ସେଇଠି ସଚେତନ କରୁଛୁ ଯେ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେତେବେଳେ ସେ କିଣୁଛନ୍ତି ବା ବିକୁଛନ୍ତି, ସେଇଠି ଟିକେ ଗ୍ୟାପ୍ ରଖିବା କଥା, ଯୋଉଟା ଆମେ କହୁଛୁ ଆଟଲିଷ୍ଟ 1 to 1.5 meter ରଖିବା କଥା। ତ ସେଇଟା ପାଇଁ, ସେଇଟାରୁ ଆୱେରନେସ୍ ପାଇଁ ଆମେ ଏଇଟା ପଦକ୍ଷେପ ନେଇଛୁ।
କରୋନାକୁ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଉପରେ କଟକଣା ଲାଗୁ କରାଯାଇଛି। ମାର୍ଚ୍ଚ 20 ତାରିଖଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି।
ତେବେ ପ୍ରଶାସନିକ କଟକଣା ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ କରାଯାଇଛି। ମାଙ୍କର ପୂଜାର୍ଚ୍ଚନା ଓ ରୀତିନୀତି ପାଇଁ କେବଳ ମନ୍ଦିର ପୂଜକମାନେ ହିଁ ମନ୍ଦିର ପ୍ରବେଶ କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ମାନେଶ୍ୱର, ହୁମା ସମେତ ବିଭିନ୍ନ ମନ୍ଦିରକୁ ମଧ୍ୟ ବନ୍ଦ ରଖାଯାଇଥିବା ବେଳେ ସହରରେ ଥିବା ସମସ୍ତ ଚର୍ଚ୍ଚ, ମସଜିଦ୍ ଏବଂ ଗୁରୁଦ୍ୱାରକୁ ମଧ୍ୟ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ସେପଟେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାର ଯେଉଁ ଆକାରରେ ଷ୍ଟେପ୍ସ ମାନେ ନେଇଛନ୍ତି, ଯେଉଁ ଧର୍ମ ଅନୁଷ୍ଠାନ ଜାଗାମାନଙ୍କୁ ଯେଉଁ ମାନେ ବନ୍ଦ କରିବା, ମାନେ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରାହେଇଛି, ସେଟା ଆମେ ସ୍ୱାଗତ କରୁଛୁ। କାହିଁ ସେଇ ଜାଗାମାନଙ୍କୁ ଗହଳି ମାନେ ବେଶୀ ହେଉଛି। ଆଉ ଯଦି ସେ ଧର୍ମ ଅନୁଷ୍ଠାନ ଜାଗାମାନଙ୍କୁ ବର୍ତ୍ତମାନ ଯଦି ସୁରକ୍ଷା ଦେଖିକିରି ଯଦି କିଛି ଦିନ ପାଇଁ ତାକୁ ସ୍ଥଗିତ କରାହେଉଛି, ସେଟା ଭଲ ପଦକ୍ଷେପ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତିକି ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଯାହା ଯାହା ଅନୁଷ୍ଠାନ ବନ୍ଦ କରିଛନ୍ତି, କେବଳ ଅନ୍ୟାନ୍ୟ ଅନୁଷ୍ଠାନ ନୁହେଁ, ସମସ୍ତ ଧର୍ମର ଧାର୍ମିକ ଅନୁଷ୍ଠାନକୁ ଯେଉଁ ବନ୍ଦ କରିଦିଆଗଲା, ତା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମେଟ୍ରୋ ଏକ୍ସପ୍ରେସରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକରେ ଏବେ କରୋନାକୁ ନେଇ ସାନିଟାଇଜର ଏବଂ ମାସ୍କର କଳାବଜାରୀ ତଥା ଅନ୍ୟାନ୍ୟ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛନ୍ତି କଟକ ମହାନଗର ନିଗମ ତଥା ଜିଲ୍ଲା ପ୍ରଶାସନର କର୍ମଚାରୀ ଏବଂ ଅଧିକାରୀ। ଏଭଳି ସ୍ଥିତିରେ କଟକ ମହାନଗର ନିଗମର ସ୍ୱତନ୍ତ୍ର ଟିମ୍ ସହରର ବାଦାମବାଡ଼ି ଏବଂ ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ପଲିଥିନ୍ ଜବତ କରିଛି। ଗତକାଲି ପ୍ରାୟ 20 କ୍ୱିଣ୍ଟାଲରୁ ଅଧିକ ପଲିଥିନ୍କୁ ଜବତ କରିବା ସହିତ ପାଖାପାଖି 80,000 ଟଙ୍କା ଜରିମାନା ଆଦାୟ କରିଥିଲା ସିଏମ୍ସି। ଆଉ ଆଜି ମଧ୍ୟ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସିଏମ୍ସିର ଟିମ୍ ବିପୁଳ ପଲିଥିନ୍ ଜବତ କରିବା ସହିତ 6ରୁ 7 ହଜାର ଟଙ୍କା ଫାଇନ୍ ଆଦାୟ କରିଛି। ଆଗକୁ ଏହି ଅଭିଯାନକୁ ବ୍ୟାପକ କରିବ ସିଏମ୍ସିର ସ୍ୱତନ୍ତ୍ର ଟିମ୍। ଏହି ପଲିଥିନ୍ ଯୋଗୁଁ ସହରର ବିଭିନ୍ନ ନାଳଗୁଡ଼ିକ ଚୋକ୍ ହୋଇଯାଉଛି।
ଡ୍ରେନ୍ସର କ୍ଲିନଲିନେସ୍ ଆଉ ଏସବୁ will depend on the amount of plastic which is in circulation. ତ କାଲି ଆମେ 20 କ୍ୱିଣ୍ଟାଲ ସିଜ୍ କରିଥିଲୁ, ଟୋଟାଲ 80,000ରୁ ଫାଇନ୍ ହେଇଥିଲା। ଆଉ ଆଜି ହଁ, ଆଜି ଆରାଉଣ୍ଡ 6,700ରୁ ଫାଇନ୍ ହେଇଛି।
22 quintals.
ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ଆମ ଦେଶରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ଦିଗରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କଟକ ମହାନଗର ନିଗମ ଏବେ କଟକ ସହରର ବିଭିନ୍ନ ପନିପରିବା ମଣ୍ଡି ଉପରେ କଟକଣା ଜାରି କରିଛି।
କଟକର ପ୍ରମୁଖ ପନିପରିବା ମଣ୍ଡି ଛତ୍ରବଜାରରେ କରୋନା ଚଡ଼କ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଖୋଲା ରହିବ। ଆଉ ତାପରେ ଖୋଲାଯାଇ ପାରିବ ନାହିଁ ଛତ୍ର ବଜାରରେ ବି ଗୋଟିଏ ଦୋକାନ। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଭଳି କଟକଣା ରହିବ। କେବଳ ଛତ୍ର ବଜାର ନୁହେଁ, ସହରର ଅନ୍ୟ କେତେକ ବ୍ୟସ୍ତବହୁଳ ପନିପରିବା ମଣ୍ଡି, କୃଷକ ବଜାର, ବାଲୁ ବଜାର, ଜୋବ୍ରା ଏବଂ ପ୍ରେସ୍ ଛକର ମଣ୍ଡି ବନ୍ଦ ରହିବ। ଏହା ପୂର୍ବରୁ ଏସବୁର ମଣ୍ଡିର ବ୍ୟବସାୟୀ ଭୋର 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲି ବେପାର କରୁଥିଲେ। ହେଲେ ଏବେ କେବଳ 12 ଘଣ୍ଟା ପର୍ଯ୍ୟନ୍ତ ହିଁ ସେମାନେ ବ୍ୟବସାୟ କରିପାରିବେ।
Minor details which we can look into, କିନ୍ତୁ ଏଇଟା ଓଭରଅଲ୍ ଆମେ ଲୋକଙ୍କର ଭଲ ପାଇଁ ଏଇଟା ଦେଖୁଛୁ ଯେ କମନ୍ ଭିଜିଟର୍ସ ଯେଉଁମାନେ ଆସୁଛନ୍ତି ସେଇଟା ଆଫେକ୍ଟ ନ ହେବ। ପେ ଆଣ୍ଡ ୟୁଜ୍ ହୋଟେଲ କିଛି ଗୁଡ଼ା ଆଇଡେଣ୍ଟିଫାଇ କରିକି ନୋଟିଫାଇ କରିଦେଇଛୁ as per rate that includes lodging ଆଉ ଷ୍ଟେ, ତାଙ୍କର ଖାଇବା ପିଇବା ପାଇଁ ସବୁ ଅଲ୍ ଇନକ୍ଲୁସିଭ୍ ପ୍ଲସ୍ ଟ୍ୟାକ୍ସେସ୍। ତ ସେଇଠି ଆମେ କାହିଁକି କରିଲୁ, କାହିଁକି ଆମ ପାଖରେ କିଛି ଗୁଡ଼ା ସିନାରିଓଜ ଆସିପାରେ ଯେଠି ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ କରି ନପାରେ।
ଏଭଳି କଟକଣା ଯୋଗୁଁ ଖୁଚୁରା ପନିପରିବା ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିବ। ଏବେ ବେପାର ବିଶେଷ ଭଲ ହେଉନଥିବା ବେଳେ ଆଗକୁ ଏହି କଟକଣା ଯୋଗୁଁ ବେପାର ଆହୁରି ଧିମେଇ ଯିବ। ତଥାପି ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ଆମେ ପାଳନ କରି କରୋନା ସହ ଚାଲିଥିବା ଏହି ଲଢ଼େଇରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି କହିଛନ୍ତି ଛତ୍ରବଜାରର ଖୁଚୁରା ପନିପରିବା ବ୍ୟବସାୟୀ। ତେବେ ସିଏମ୍ସିର ଏଭଳି କଟକଣା ଏବେ ହୋଲସେଲ ପନିପରିବା ବ୍ୟବସାୟୀଙ୍କ ଚିନ୍ତାକୁ ଟିକିଏ ବଢ଼ାଇ ଦେଇଛି।
ବ୍ୟବସାୟ ଆମର ଲସ୍ ଆଜ୍ଞା ହେଲେ ବରଂ ହଉ, ଆମେ ସରକାରଙ୍କ ନିର୍ଦ୍ଦେଶ ନେଇକି ମାନିବାକୁ ପଡ଼ିବ। ଆମର ଯେଉଁ କରୋନା ଭାଇରସ୍ ହେଉଛି ଏଠି, ୟା ଯୋଗୁଁ ଆମେ ଯେଉଁ ରାତି ସକାଳ 4ରୁ ରାତି 12ଟା ଯାକେ ବଜାର ଖୋଲା ଥିଲା, ବର୍ତ୍ତମାନ ସେଇଟା ସରକାର ମାନିବାକୁ ଭାଇରସ୍ ଯୋଗୁଁ ସକାଳ 6ରୁ ସନ୍ଧ୍ୟା 6 ଆମେ ଖୋଲିବୁ।
ସକାଳୁ 6ରୁ କରୋନା ଇଏ ହେଇଛି ବୋଲିକି ଆମେ ସକାଳୁ 6ରୁ ପାଳନ କରିବୁ ସନ୍ଧ୍ୟା 6 ଯାକେ। ପ୍ରଭାବ ପଡ଼ିବ, ପ୍ରଭାବ ହେଉଛି ଲୋକ ଏବେ କରୋନା ଇଏରୁ ଲୋକ ହେଉନାହାନ୍ତି।
ସବୁ ଜାଗା ପୁରା ଫାଙ୍କା ରହୁଛି ବଜାର।
ସିଏମ୍ସିର ଏହି ନିଷ୍ପତ୍ତିକୁ ହୋଲସେଲ ଛତ୍ରବଜାରର ସମସ୍ତ ବ୍ୟବସାୟୀ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। କଟକରୁ ଅକ୍ଷୟ ପ୍ରଧାନ, MBC news.
Commissionerate ପୋଲିସର କରୋନା ସଚେତନତା। ପୋଲିସ ଥାନାରେ ଅଭିଯୋଗକାରୀଙ୍କୁ ହାତ ଧୁଆ ସହିତ ଟେମ୍ପରେଚର ମାପିଲେ ପୋଲିସ କର୍ମଚାରୀ। ସେ ପୋଲିସ ହେଉ ଅବା ଅଭିଯୋଗକାରୀ, ଥାନାକୁ ଯିବା ପୂର୍ବରୁ ପ୍ରଥମେ ହ୍ୟାଣ୍ଡୱାଶ କରିବାକୁ ପଡୁଛି। ତାପରେ ଟେମ୍ପରେଚର ମାପି ଥାନା ଭିତରକୁ ପ୍ରବେଶ କରାଯାଉଛି। ପ୍ରଥମେ ଏହା ଶହୀଦନଗର ଥାନାରୁ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ଅନ୍ୟ ଥାନାରେ କରାଯିବ।
ଥାନାରେ କରୋନା ଟେନସନ, ପୋଲିସ ଅଭିଯୋଗକାରୀଙ୍କୁ କରାଉଛି ଟେମ୍ପରେଚର ଟେଷ୍ଟିଂ। ଥାନା ଭିତରକୁ ପ୍ରବେଶ ପୂର୍ବରୁ ହାତ ଧୋଇବା ପରେ ଭଲକରି ଟେମ୍ପରେଚର ମେସିନରେ ଚେକିଂ କରି ଛଡ଼ାଯାଉଛି। ଟେମ୍ପରେଚର ମେସିନରେ ଯଦି କାହାର 99ରୁ ଅଧିକ ନମ୍ବର ଆସୁଛି, ତେବେ ସେମାନଙ୍କୁ ଭିତରକୁ ପ୍ରବେଶ ନିଷେଧ କରାଯାଉଛି। ଭୁବନେଶ୍ୱର ଶହୀଦନଗର ଥାନାରୁ ଆରମ୍ଭ ହୋଇଛି ପ୍ରଥମ ପ୍ରୟାସ। କରୋନା ଠାରୁ ଦୂରେଇ ରହିବାକୁ ପୋଲିସଙ୍କ ଏହି ବ୍ୟବସ୍ଥାକୁ ଲୋକମାନେ ସନ୍ତୋଷଜନକ ବୋଲି କହିଛନ୍ତି।
ମେସିନ୍ଟାକୁ ଚେକ୍ କଲେ, ଟେମ୍ପରେଚର ଇଏଟା ଦେଖିଲେ ଆଉ ଖାଲି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣଙ୍କୁ ହେଇଛି ମାନେ ଯଦି ଆପଣ ରହିଯିବେ, ସେଇଟା ତ ମାନେ ଏମିତି କୁହାଯାଉନି। ଜଷ୍ଟ ଆସିଲେ ଏଇଠି କଥାବାର୍ତ୍ତା, ଯଦି ମୋ ଦେହରେ ଅଛି ତାହେଲେ ଯାହା ହେଲେ ବି ଆପଣମାନଙ୍କ ଦେହକୁ ଟିକେ ଟିକେ ଗଲା।
ସେହିପରି କମିଶନରେଟ୍ ପୋଲିସ ଅଞ୍ଚଳରେ ବିଭିନ୍ନ ଗାଇଡଲାଇନ ଜାରି ହୋଇଛି। ପୋଲିସ ଥାନାରେ ଏକତ୍ରିତ ହୋଇ କିମ୍ବା ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ କର୍ମଚାରୀ ହେଉ ବା ଅଭିଯୋଗକାରୀଙ୍କ ସହ ଦୂରତା ରଖିବା ସହ ଥାନାରେ ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଦେଖାଯାଉଛନ୍ତି, ସେମାନଙ୍କୁ ମଧ୍ୟ ଛୁଟିରେ ରହିବାକୁ କୁହାଯାଉଛି। ସବୁଠି ସତର୍କତା ଅବଲମ୍ବନ କରାଯାଉଥିବାରୁ ଅଭିଯୋଗକାରୀଙ୍କ ସହ ପୋଲିସମାନେ ଏହାକୁ ସ୍ୱାଗତ କରିଛନ୍ତି।
ମ୍ୟାପିଂ କରାଗଲା, ତୁମର କେତେ ଟେମ୍ପରେଚର ରହୁଛି, ସେ ଟେମ୍ପରେଚରଟା ତୁମର ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥାଏ ତାହେଲେ ତୁମକୁ ବାହାରକୁ ରଖାଯିବ, ମେଡ଼ିକାଲକୁ ତୁମକୁ ଚିକିତ୍ସା କରିବା ପାଇଁ ପଠାହେବ। ଯଦି ଠିକ୍ ଅଛି ତାହେଲେ ଥାନା ଭିତରକୁ ଯାଇକି ତୁମେ ତୁମର କାମ ସାରିକି ଆସିବ।
କରୋନାକୁ ଡରନା, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଓ ସଜାଗ ରୁହନ୍ତୁ। ଏଭଳି ଭାବରେ କମିଶନରେଟ୍ ପୋଲିସ ଆରମ୍ଭ ହୋଇଛି ଥାନାରେ ହ୍ୟାଣ୍ଡୱାଶ ସହ ଟେମ୍ପରେଚର ମାପିବା ପାଇଁ। ଯେଉଁ ପୋଲିସ ହେଉ କିମ୍ବା ଅଭିଯୋଗକାରୀ ହେଉ, ତାଙ୍କୁ ବ୍ରେନ୍ ମ୍ୟାପିଂ ଦ୍ୱାରା ଭିତରକୁ ପ୍ରବେଶ ହେଉଛି। ତେବେ ଏହା ପରବର୍ତ୍ତୀ ସମୟରେ ଆଗକୁ ସବୁ ଥାନାରେ ଉପଲବ୍ଧ ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଏବେ ଚାରିଆଡ଼େ ଦେଖାଦେଇଛି କରୋନାର ପ୍ରକୋପ। ଏହାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ତେଣୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସିଏମ୍ସି ପକ୍ଷରୁ ଆଜି ଏକ ସଚେତନତା ରଥ ବାହାରିଛି। ଏହି ରଥ ସହର ଭିତରେ ବୁଲି ଲୋକଙ୍କୁ ସଚେତନ କରାଉଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଏହି ରଥର ଆଜି ଶୁଭାରମ୍ଭ କରି ମାଇକ୍ ଯୋଗେ ପ୍ରଚାର କରାଯାଉଛି। କ'ଣ କଲେ ଲୋକେ ଏହି ଭୟଙ୍କର ରୋଗରୁ ନିଜକୁ ତଥା ନିଜର ପରିବାରକୁ ଦୂରେଇ ରଖିପାରିବେ, ସେ ନେଇ ଅନେକ ସନ୍ଦେଶ ଦେଉଛି ଏହି ରଥ। ଏହି ରଥ ଏଣିକି ନିୟମିତ ଭାବରେ ପ୍ରତ୍ୟେକ ଦିନ କଟକ ସହରର ଗଳିକନ୍ଦିରେ ବୁଲି ଲୋକଙ୍କୁ ସଚେତନ କରାଇବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଏହା ମାଧ୍ୟମରେ ଲୋକେ ସଚେତନ ହେଲେ ଆମେ ନିଶ୍ଚିତ ରୂପେ କରୋନା ସହିତ ମୁକାବିଲା କରିପାରିବା।
ସେନ୍ସିଟାଇଜେସନ ପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରୁ ଯେତେ ଗାଇଡଲାଇନ୍ସ ଆସିଛି, ସେଟାକୁ ଆମେ ସବୁ ଜାଗାରେ ଡିସେମିନେଟ୍ କରିଛୁ। ଆଜି ଆପଣ ଦେଖିଥିବେ, ଗୋଟେ ଆମେ ରଥ ବି ଲଞ୍ଚ କରିଛୁ, ଯୋଉଠି ସବୁ ମାଇକିଂ ହବ ସବୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କର୍ପସ ଫଣ୍ଡ ଜମା ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଟେଣ୍ଡର ଅନୁଷ୍ଠିତ ହୋଇଯାଇଛି। ଟେଣ୍ଡରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକ ସୁଧ ତଥା 5.75 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମହାପ୍ରଭୁଙ୍କର 552 କୋଟି ଟଙ୍କା ଜମା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କାକୁ ଜମା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ପରିଚାଳନା କମିଟିରେ ମହାପ୍ରଭୁଙ୍କର ଟଙ୍କା ଟେଣ୍ଡର ମାଧ୍ୟମରେ ରଖିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର ଟଙ୍କା ରଖାଯାଇଥିବା ନେଇ ଅନେକ ବିବାଦୀୟ ମନ୍ତବ୍ୟ ଉଠିଥିବା ବେଳେ ଜାତୀୟକରଣ ବ୍ୟାଙ୍କରେ ଟେଣ୍ଡର ମାଧ୍ୟମରେ ଟଙ୍କା ରଖିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତିକୁ ଆଧାର କରି 16ଟି ଜାତୀୟକରଣ ବ୍ୟାଙ୍କ ଟେଣ୍ଡର ପେପର ନେଇଥିବା ବେଳେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ 8ଟି ଜାତୀୟକରଣ ବ୍ୟାଙ୍କ ଭାଗ ନେଇଥିଲେ। ତେବେ ସବୁଠୁ ଅଧିକ ସୁଧ ହାର ଯଥା 5.75 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା।
ବର୍ତ୍ତମାନ ଆଜି ଟେଣ୍ଡର ପାର୍ଟିସିପେସନ୍ ଥିଲା, ଆମେ ଏଥିରେ ସହଯୋଗ ବି କରିଥିଲୁ, ପାର୍ଟିସିପେଟ୍ କରିଥିଲୁ ଏବଂ ଆମର ରେଟ୍ ବିଡ଼ିଂରେ ହାଇଏଷ୍ଟ ଥିବାରୁ ଆମକୁ 352 କ୍ରୋର ଜଗନ୍ନାଥଙ୍କ ଫଣ୍ଡ, ଟେମ୍ପଲ ଅଫିସର ଫଣ୍ଡ ମିଳିବାକୁ ଯାଉଛି। ଟ୍ରେଜେରୀ ମ୍ୟାନେଜମେଣ୍ଟ ଯେଉଁ ଅଛି ସେଣ୍ଟ୍ରାଲ ଅଫିସ, ତାଙ୍କ ସାଙ୍ଗେ କଥା ହେଇକି ଏଇଟା ଡିସିସନ୍ ନିଆଯାଇଛି। ତେଣୁ ଡିପ୍ଲୟମେଣ୍ଟଟା ସେମାନେ ସେ ଲେବୁଲରେ କରିବେ।
ଟେମ୍ପଲ ଫଣ୍ଡ ଆଉ କର୍ପସ୍ ଫଣ୍ଡ ଦୁଇଟି ଫଣ୍ଡ ପାଇଁ ଆପଣଙ୍କର ଆମେ 16ଟି ବ୍ୟାଙ୍କ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ କୋଟେସନ୍ ଇନଭାଇଟ୍ କରିଥିଲୁ। ଆଜି 11ଟା ଥିଲା ଆମର ଲାଷ୍ଟ ସବମିଶନର ଲାଷ୍ଟ ଡେଟ୍ ଆଣ୍ଡ ଟାଇମ୍ 11।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗତକାଲି ଏକାଦଶୀ ତିଥିରେ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ପତିତପାବନ ମାନସିକ ବାନାରେ ଅଗ୍ନିକାଣ୍ଡ ଲାଗି ପୋଡ଼ିଯାଇଥିବା ଘଟଣାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ଆଜିଠାରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ଯୋଗୁଁ ନୀଳଚକ୍ରରେ ଥିବା ବାନାରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଛି, ଯାହାକୁ ନେଇ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମତ ଦେଇଥିବା ବେଳେ ଗତକାଲିର ନିଆଁ ଲାଗିବା ଘଟଣା କେବଳ ଏକ ଦୁର୍ଘଟଣା ବୋଲି ମତ ରଖିଛନ୍ତି। ନୀଳଚକ୍ରରେ ଚିଲ ବସିବା, ବାନା ପୋଡ଼ିଯିବା ଭଳି ଘଟଣା ଅଘଟଣ ହୋଇନଥିବା ବେଳେ ଭକ୍ତମାନେ ବିଚଳିତ ନ ହେବା ସହ ଅଯଥା ଗୁଜବ ନ କରନ୍ତୁ। ତେବେ ପ୍ରଶାସନ ପକ୍ଷରୁ କରୋନାକୁ ନେଇ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ପ୍ରବେଶ ଉପରେ ବନ୍ଦ ନିଷ୍ପତ୍ତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି।
ଲାଗିଥିବା ଯେଉଁ ମୁଖ୍ୟ ପତାକା, ଯାହା ଆମର ମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଥାଏ, 14 ହାତର ପତାକା, ସେଥିରେ ଅଗ୍ନି ଲାଗିନାହିଁ। ମହାଦୀପ ଲାଗିଥିଲା। କାଲି ଏକାଦଶୀ ଥିଲା, ମହାଦୀପ ଉଠିଥିଲେ, ପବନ ମଧ୍ୟ ସନ୍ଧ୍ୟାବେଳେ ବର୍ଷା ପବନ ମଧ୍ୟ ଟିକେ ହେଉଥିଲା।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର ବହୁ ପୁରୁଣା କାଳରୁ ଏହି ଏକ ସାଂସ୍କୃତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହାର ନାଁ ଥିବାବେଳେ ବର୍ତ୍ତମାନ ଏହା ରାଜନୈତିକ, ବୈଷୟିକ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ଏଠାକାର ଜମାଦାରପାଲିରେ ବହୁ ପୁରୁଣା ସମୟରୁ ଏକ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯାଇଥିଲା। ହେଲେ ଏବେ ଭିତ୍ତିଭୂମି ଅଭାବରୁ ଏହି ଏୟାର ଷ୍ଟ୍ରିପ୍ଟି ଅବହେଳିତ ଅବସ୍ଥାରେ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସମ୍ବଲପୁରରୁ କେବେ ଉଡ଼ିବ ବିମାନ? ଜବାବ ମାଗୁଛି ଜାମଦାରପଲ୍ଲୀ ଏୟାର ଷ୍ଟ୍ରିପ୍। ସହରଠୁ ମାତ୍ର 12 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏୟାର ଷ୍ଟ୍ରିପ୍ରେ ରହିଛି ସବୁ ପ୍ରକାର ଭିତ୍ତିଭୂମି। ବିଭିନ୍ନ ସମୟରେ ରାଜନୈତିକ ବ୍ୟକ୍ତିବିଶେଷ, ପ୍ରମୁଖ ବ୍ୟକ୍ତି ଅବା ଶିଳ୍ପପତିଙ୍କ ବିମାନ ଉଡ଼ାଣ ସହ ଅବତରଣ ପାଇଁ ଏହା ବ୍ୟବହାର ହୋଇଆସୁଛି। 19 ଜାନୁଆରୀ 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ରାଜଧାନୀରୁ ସମ୍ବଲପୁରକୁ ବିମାନ ସେବା ଆରମ୍ଭ ହୋଇଥିଲା। ସରକାରଙ୍କ ସହ ଚୁକ୍ତିନାମା କରି Air Odisha Aviation Private Limited ଏହି ସେବା ଆରମ୍ଭ କରିଛି। ସେବା ଆରମ୍ଭର ମାତ୍ର 10 ଦିନ ଭିତରେ ଏହା ବନ୍ଦ ହୋଇଗଲା। ଫଳରେ ବର୍ତ୍ତମାନ ଏହି ଏୟାର ଷ୍ଟ୍ରିପ୍ଟି ଅବହେଳିତ ଅବସ୍ଥାରେ ରହିଛି। ଏମିତି ବିକଳ ଚିତ୍ର ଦେଖିବା ପରେ ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଜମାଦାରପାଲି ଏୟାର ଷ୍ଟ୍ରିପ୍ ନୁ ସମ୍ବଲପୁରର ସେଟାକେ ବନ୍ଦ କରି ଦିଆହେଲା ଗୋଟେ ମାସରେ। ସେଟା ଗୋଟେ ଯେନ୍ ସମ୍ବଲପୁର ଯେନ୍ ଭିଜନରେ ଆଗରୁ ଯେନ୍ଟା ପାଷ୍ଟ ଅଛେ ଆଉ ପ୍ରେଜେଣ୍ଟ ଆଉ ଆଗକେ ଯେନ୍ ଭିଜନରେ ଯାଉଛି, ସେଥିର୍ଲାଗି ଏଇଟା ଆଘାତ ହେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଯେନ୍ କରିଛନ୍, ତାକେ ମାସେ ଚଲେଇ କରି ସମ୍ବଲପୁରର କର୍ପୋରେସନ୍ କି ଯେନ୍ ଫ୍ୟୁଚର ହେବା ତାର ଉପରେ ଗୋଟେ ଡ୍ୟାମେଜ୍ କରଲା ବି କରିଛନ୍।
ଏୟାର ଷ୍ଟ୍ରିପ୍ଟା ମୁଖ୍ୟତଃ ତାମାନେ ଭିଭିଆଇପି, ରାଜନୀତିକ ନେତା ଆଉ ବିଶେଷ ଭାବରେ ଏଠି ଗମନାଗମନର ସୁଯୋଗ ପାଇଁ ସୃଷ୍ଟି କରାଯାଇଥିଲା। କିନ୍ତୁ ଯେତେବେଳେ ଆମର ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ଟା ଆରମ୍ଭ ହେଇଗଲା, ଏଟାକେ ଆଉ ନଜରରେ ନାଇଁ ରଖିକିରି ଅଢ଼ୁଆଲ ରଖିଦେଇଛି।
ଏପଟେ ସମ୍ବଲପୁର ରେଙ୍ଗାଳି ବିଧାୟକ ନାଉରୀ ନାୟକ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏହା କିପରି ପୂର୍ବପରି କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ବନ୍ଦ ହୋଇପଡ଼ିଥିବା ବିମାନ ସେବାକୁ ଯଥାଶୀଘ୍ର ଆରମ୍ଭ କରିବାର ଆବଶ୍ୟକତା ରହିଛି।
ରାଜ୍ୟ ସରକାର ତରଫରୁ ପ୍ରୟାସ ହେଇକରି ଯେଉଁ 10 ଜଣିଆ ସିଟ୍ର ଗୋଟେ ଚାଲିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାହା ବହୁତ ଜଲ୍ଦି ବନ୍ଦ ହେଇଗଲା। ତେଣୁ ଆମେ ଦାବି କରୁଛୁ ସେଟାକୁ ପୁଣି ହିସାବରେ କେମିତି ଚାଲୁ ଏବଂ ଏହା ପାଇଁ ଦରକାର ପଡ଼ିଲେ ଆମେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ତଥା ଆମର ସାଂସଦକୁ କହିବୁ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବ ସେ ଆଲୋଚନା କରିବେ ଏଇଟା କେମିତି ଅତି ଶୀଘ୍ର ଚଳପ୍ରଚଳ ହେବା ପାଇଁ।
ଏହି ଏୟାର ଷ୍ଟ୍ରିପ୍କୁ ପୁନଃ କାର୍ଯ୍ୟକ୍ଷମ କରାଗଲେ ଆଗକୁ ଏହା ସ୍ଥାନୀୟ ଅଞ୍ଚଳର ବିକାଶରେ ବଡ଼ ଭୂମିକା ଗ୍ରହଣ କରିବ, ତାହା ଆଶା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ମେଟ୍ରୋ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।